ଓଁ ଜୟ ଉମାମହେଶ୍ୱରାୟ ନମଃ। ମାଘ ମାହାତ୍ମା ଚତୁବିଂଶ ଅଧ୍ୟାୟ ଦ୍ଵିତୀୟ ଭାଗ। ଶିବଙ୍କ ଦର୍ଶନ କରିବେ ସକଳ ଦୁରିତ ହରିବେ। କାଞ୍ଚନ ମାଳିରେ ବଚନେ ଅସୁର ଆନନ୍ଦିତ ମନେ ବହୁତ ପୁରୁଷାର୍ଥେ କଲା ଧନ୍ୟତ ତପସ୍ୟା ବୋଇଲା। ମୋହର ଭାଗ୍ୟ ଥିଲା ତତେ ଦେଖିଲି ଶୁଭ କାର୍ଯ୍ୟ, ସକଳ ପାପ ମୋର ଗଲା, ଏ ଜନ୍ମ ସଫଳ ହୋଇଲା। ମାଘ ସ୍ନାନେ କେତେ ପୁଣ୍ୟ କହ ତୁ ଯୁବତୀ ରତନ, ସ୍ୱରୂପ କହ ମତେ ଏବେ ମୁଁ ବା ନିସ୍ତରିବି ଯେବେ। ଶୁଣି ବୋଲଇ ଅପସରି, ଶୁଣ ତୁ ମନ ସ୍ଥିର କରି। ମାଘ ସ୍ନାନ ଫଳ ଏତେ ଶଙ୍କିବି କହିବା ନା କେତେ। ପୂର୍ବେ ଯେ କଳିଙ୍ଗ ରାଜ୍ୟରେ ମୁହିଁ ଜନ୍ମିଲି ବେଶ୍ୟା ଘରେ, ଯତେ ପାରିଲେ ମତେ ମାଏ ବର୍ଦ୍ଧିତ ହୋଇଲା ମୋ କାୟେ। ଯହୁଁ ମୁଁ ନବଯୁବା ହେଲି ତେଣୁ ବେଶ୍ୟା ଆଚରଣ କଲି। ବିଶେଷ ଅତ୍ୟନ୍ତ ସୁନ୍ଦରୀ ମୋହିଲି ମନ ସବୁଙ୍କରି। ସେ ନଗେ ଯେତିକ ପୁରୁଷ ସର୍ବେ ହୋଇଲେ ମୋର ବଶ। ଅନେକ ପଦାର୍ଥ ଦେଲେ ଉତ୍ତମ ସୁଖ ଭୋଗ କଲି। କାଲେ ହୋଇଲି ପୁଣି ସୁଧା ଭାଜିଲା ମରଣର ଶ୍ରଦ୍ଧା। ଜ୍ଞାନ ଉଦୟ ହେଲା ସେ ଭାବିଲି ଦିବାରାତ୍ର ବସେ। ବିଚାର କରି ଜଗତେ ଏ ଭବ ତରିବି କେମନ୍ତେ। ଅନ୍ୟାଚାର ମାନଙ୍କୁ ଗଲେ ତିଳାର୍ଧେ ଧର୍ମକୁ ନ କଲି। ନ କରିବାର ବ୍ରତ କେଶେ ଆଉ କି ଭଲ ଗତି ଅସେ। ଅନ୍ତେ ନ ଯମ ହିଁ ଦଣ୍ଡିବ ନେଇ ନରକରେ ଠାବ ଦେବ। ଏତେ ବିଚାରି କରେ ଶୋକ ନୟନ ବହୁତ ଲୋତକ। ଯାବତ ସୁଖ ଭୋଗ କେଶେ ଲୋଚଇ ନାହିଁ ମତେ କିଛି। ଖେଦ ବଢ଼ିଲା ଦିନ ଦିନ ଥରେ ହୋଇଲି ମୋର ତନୁ। ପୁଣି ବିଚାରିଲି ମନକୁ ପଶିବି ମୁଁ ଜ୍ଞାନୀ ଜନଙ୍କୁ। ସେ ଅବା କହିବେ ସୁମାର୍ଗେ ଯେଣେ ଖଣ୍ଡିବ ପାପ ଯୋଗେ। ଏମନ୍ତ ବିଚାରି ମନର ସଦନୁ ହୋଇଲି ବାହାର। ବିଷାଦ ହୋଇଗଲେ ଚଳି ବିପ୍ରଙ୍କୁ ଯାଇ ବନେ ମିଳି। ସେ ବିପ୍ର ରାଜାର ପୁରୋହିତ ଜାଣଇ ସକଳ ବୃତ୍ତାନ୍ତ। ତାହାଙ୍କ ସାମୁରେ ମିଳିଲେ ଦୂରରୁ ନମସ୍କାର କଲେ। କଲ୍ୟାଣ କରି ପଚାରିଲେ କି ଅର୍ଥେ ହୋଇଲ ବୋଇଲେ।
ମୁହିଁ ବୋଇଲି ଯଦି କର, ଗୋସାଇଁ ପ୍ରତିକାର କର। ଅନେକ କାର୍ପଣ୍ୟ ହୋଇଲେ, ଚରଣେ ଓଲଗି ଶୋଇଲେ। ଦେଖ ମୁଁ ବେଶ୍ୟାତିହୀନ, ପାପ ଆଚାରେ ନେଲି ଋଣ। ସାଧୁ ଚରଣ ନ ସେବିଲେ, ଗୋବିନ୍ଦ ନାମ ନ ଭଜିଲେ। ଅନ୍ନହୀନ କଲି ମୁଁ କର୍ମ, ଧନ୍ୟ ଅର୍ଜନେ ବିଚିତ୍ୟ ବ୍ରହ୍ମ। ବିଅର୍ଥେ ଦିନେ ଗଲା, ଚତୁର୍ଥ କାଳ ମୁଁ ହୋଇଲା। ତେଣୁ ମୁଁ ଭାବୁଅଛି ମାନେ, ତରିବି କି ବିଧାନେ। କି କର୍ମ କଲେ ହେବି ପାର, କହ ସଂଶୟ ଆଉ ମୋର। ଏ କଥା ପଚାରିବା ପାଇଁ ଶାମୁକୁ ଅଇଲେ ଗୋସାଇଁ। ଶୁଣି ବୋଇଲେ ବିପ୍ରହସି, କହିବି ଶୁଣ ଶୁଭ୍ରକେଶୀ। ଯେତେ ପାତକ କରିଥିଲି, ଖଣ୍ଡଇ ତୀର୍ଥ ସ୍ନାନ କଲେ। ଯେତେ ପାତକ କରିଥିଲି, ଖଣ୍ଡଇ ତୀର୍ଥେ ସ୍ନାନ କରେ। ତୁ ଏବେ ପ୍ରୟାଗକୁ ଯିବୁ, ସେ ତୀର୍ଥେ ସ୍ନାନ କରିବୁ। ମାଘେ ସ୍ନାନ ତହିଁ କର, ସକଳ ପାପ ମନ। ଅନ୍ତେ ବସିବୁ ସ୍ୱର୍ଗେ ଯାଇ, ଏକଥା ପ୍ରମାଣ ଅଟଇ। ପୁଣି ବୋଲଇ ବାଣୀ ଶୁଣ, ଏକଥା କହୁ ତ ଆଜ୍ଞେୟ। ପୂର୍ବ ଦିନରେ ସୁରପତି ସେଇ କଲେ ନୀତି। ଗୌତମ ଋଷିଙ୍କର ନାରୀ ଅଟଇ ଅତ୍ୟନ୍ତ ସୁନ୍ଦରୀ। ଅୟନି ସମ୍ଭୂତା ଅବଳା, ନାମ ତା ଅଟଇ ଅହଲ୍ୟା। ତାହାର ରୂପ ଗୁଣ ଦେଖି ଇନ୍ଦ୍ର ଦେବତା କାମଲୋଭୀ ଭାରଇ ଅନୁକ୍ଷଣେ ମନେ, ଏହାକୁ ହରିବି କି ଶୁଣି। ଦିନେଟି ଗଲେ ସୁନାଶିର, ମିଳିଲେ ଗୋଦାବରୀ ତାର। ଏକାନ୍ତେ ଲୁଚି ବସିଛନ୍ତି, ଅହଲ୍ୟା ଥାଏ ମତି। ଏମନ୍ତ ସମୟେ ଅହଲ୍ୟା ନୀର ଆଣିବା ଅର୍ଥେ ଗଲା। ଓମ୍ ଜୟ ବାବା ଶିବାୟ ନମଃ।